ଦିୱାଲି ସରିଗଲା, କିନ୍ତୁ ଦିୱାଲି ଭିଡ଼ିଓ ସବୁ ବାକି ରହିଯାଇଛି। ଦିୱାଲିରେ ବନେଇଥିଲି ଦିନରେ ରସଗୋଲା, ଆପଣମାନଙ୍କ ସହିତ ସେୟାର ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ମୋର ଲାଷ୍ଟ ଭିଡ଼ିଓରେ। ତ ମିଠା ବନେଇ ସାରିଲା ପରେ ଦିୱାଲିରେ କିଛି ସ୍ପେଶାଲ ବନିବ ନା ନାହିଁ ଡିନରରେ? ତ ବାଣ ଫାଣ ଫୁଟେଇ, ଦିୱାଲି ସେଲିବ୍ରେଟ୍ କରି, ଘରେ ଦୀପ ହେରିକା ଜାଳି, ତାପରେ ଡିନରକୁ ଗୋଟେ ହାଲକା ଖାଇବା ହେଲେ କ'ଣ ମଜା ଲାଗିବ? କିଛି ସ୍ପେଶାଲ ବନେଇବା ପାଇଁ ଭାବିଲି। ତ ଥିଲା ଛତୁ ଥିଲା, ତ ଭାବିଲି ଆଜି ମସରୁମ୍ ଟିକ୍କା ମସଲା ସାଙ୍ଗରେ ତନ୍ଦୁରୀ ରୁଟି କରିବି। ସବୁଦିନ ତ ରୁଟି, ନର୍ମାଲ ରୁଟି ଖିଆ ହେଉଛି, ଆଜି ଟିକେ ତାକୁ ଚଟପଟା ତଡ଼କା ବାଲା ବନେଇ ଦେଇକି ତନ୍ଦୁରୀ ରୁଟି ବନେଇବା। ତ ସେଇ ପ୍ରିପାରେସନରେ ମୁଁ ଲାଗି ପଡ଼ିଥିଲି। ଆଉ ଏଇଟା ମୁଁ ବହୁତ ଜଲ୍ଦି ବନେଇ ଦେଇଥିଲି, ଯେହେତୁ ସନ୍ଧ୍ୟାବେଳ ଠାରୁ ମୋତେ ଟାଇମ୍ ହେବନି ଝୋଟି ପକେଇବା ବା ମୁର୍ଜ ପକେଇବା, ଦୀପ ହେରିକା ଲଗେଇବା, ନିଜେ ବି ଟିକେ ସଜବାଜ ହେବା। ତ ସେଇଥିରେ ମୁଁ ଭାବି ଦେଇଥିଲି, 3ଟା ବେଳୁ ଅଲରେଡ଼ି ପ୍ରିପାରେସନରେ ଲାଗି ଯାଇଥିଲି, ଯେମିତିକି 5ଟା 5:30 ସୁଦ୍ଧା ସରିଯିବ, ତାପରେ ମୁଁ ଘର ସଜାସଜିରେ ବ୍ୟସ୍ତ ରହିବି। ତ ଏଠି ଆପଣମାନେ ତ ଦେଖି ସାରିଥିବେ, ମୁଁ ପିଆଜକୁ ମିଡ଼ିୟମ୍ ସାଇଜ୍ର ସବୁ କାଟି ଦେଇଛି, କ୍ୟାପ୍ସିକମ୍ ହେରିକା କାଟି ଦେଇଥିଲି। ଆଉ ତାପରେ ନେଇ ଆସିଲି ଛତୁ। ଏଇ ଯେଉଁ ବଟମ୍ ଛତୁ ଗୁରା ନା ବହୁତ ଡଷ୍ଟ ଥାଏ, ତାକୁ 3-4 ଥର ନ ଧୋଇଲେ ତା ଡଷ୍ଟ ଜମା ବି ଯାଏନା। ଆଉ ମୁଁ ତ ତାକୁ ପୁରା ଗୋଟେ ଗୋଟେ କାଢ଼ିକିନି ତା ଦେହରୁ ପୁରା ତା ଉପର ଲେୟାରକୁ ଟିକେ ମାନେ ଛଡ଼େଇକିନି, ଯେମିତିକି ଗୋଟେ କିଛି ବି ଡଷ୍ଟ ତା ଦେହରେ ଧୂଳି ନ ଲାଗି ରହିବ। ତ ସେମିତି ହିଁ 2-4 ଥର ପୁରା ତାକୁ ଭଲସେ କ୍ଲିନ୍ କରିସାରିକିନି, ତାପରେ ଟିକେ ବଡ଼ ବଡ଼ ସାଇଜ୍ ଥିଲା ଯେହେତୁ ବଟମ୍ ଛତୁ ଗୁରା, ବଟମ୍ ଛତୁ ତ ପ୍ରାୟତଃ ବଡ଼ ଥାଏ, ଗୋଟେ ଗୋଟେ ପ୍ୟାକେଟ୍ ବଡ଼ ଥାଏ, ଗୋଟେ ଗୋଟେ ପ୍ୟାକେଟ୍ ବି ଛୋଟ ବି ପଡ଼ିଛି। ଯେହେତୁ ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ତାକୁ ଡବଲ୍ ପିସ୍ କଲି। ଯଦି ୟାକୁ ଡାଇରେକ୍ଟ ଟିକ୍କା ବନେଇଥାନ୍ତି, ତାହେଲେ ମୁଁ ଏମିତି ଗୋଟେ ହିଁ ରଖିଦିଏ। ଯେହେତୁ ମସଲା ବନେଇବାର ଅଛି, ତ ପିଆଜ ଆଉ କ୍ୟାପ୍ସିକମ୍ ସାଇଜ୍ ହିସାବରେ ମୁଁ ତାକୁ ଟିକେ କାଟିଦେଲି ଦୁଇ ଫାଳ ଲେଖା। ଆଉ ପିଆଜ ଆଉ କ୍ୟାପ୍ସିକମ୍ର ସାଇଜ୍ ବି ଆପଣମାନେ ଦେଖିପାରୁଥିବେ, ସମାନ ସାଇଜ୍ ରହିଛି। ତ ନେଇ ଯାଇଥିଲି ଦହି, ଟିକେ ହାଲକା ବେସନ ନେଇଥିଲି। ଆଉ ଟିକେ ରୋଷ୍ଟ କରି ଯଦି ବେସନ ନେଇଥାନ୍ତି, ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତାକୁ ଏମିତି କଞ୍ଚା ପକେଇ ଦେଇଥିଲି। ସବୁ ପାଉଡ଼ର ହେଇକା ପକେଇଦେଲି, ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚି, ଆଉ ଫ୍ଲେଭର ବହୁତ ବଢ଼ିଆ ଦେବା ପାଇଁ ସୋରିଷ ତେଲ କେବେ ବି ମିସ୍ କରିବେନି। ସୋରିଷ ତେଲ ଆଉ ଗୋଟେ ହାଫ୍ ଲେମ୍ବୁ ମୁଁ ତା ଦେହରେ ଚିପୁଡ଼ି ଦେଇଥିଲି। ଚିପୁଡ଼ିକିନି ତାକୁ ବଢ଼ିଆ ସେ ମିକ୍ସ କରିଦେଇଥିଲି, ଯେଉଁଟା ଆମର ହ୍ୟାଣ୍ଡ ମିକ୍ସର ଥାଏ, ତ ସେଇଥିରେ ମିକ୍ସ କରିକିନି କ୍ୟାପ୍ସିକମ୍, ପିଆଜ ଆଉ ଛତୁ ତାକୁ ସବୁକୁ ପକେଇ ଦେଇକିନି ଗୋଳେଇ ଦେଲି। ତଳେ ଯେହେତୁ ମସଲା ଗୁଡ଼ା ରହିଥିଲା, ତ ତାକୁ ଚାମଚ ସାହାଯ୍ୟରେ, ଚାହିଁଲେ ହାତ ସାହାଯ୍ୟରେ ବି ହେଇପାରିବ, କିନ୍ତୁ ମୁଁ ତାକୁ ଚାମଚରେ ଟିକେ ବଢ଼ିଆ ସେ ମ୍ୟାରିନେଟ୍ ହେବା ଯାଇକି ପୁରା ବଢ଼ିଆ ସେ ମିକ୍ସ କରିକି ଗୋଳେଇକି ମ୍ୟାରିନେଟ୍ ପାଇଁକି ଘୋଡ଼େଇକି ଥୋଇଦେଲି କିଛି ସମୟ। ଏପଟରେ ମୋର ଅଲଗା ପ୍ରିପାରେସନରେ ମୁଁ ଟିକେ ଲାଗିଗଲି। ଏଠି ମୁଁ ପିଆଜ ନେଇଯାଇଛି, ତାକୁ କାଟିଦେବା। ପୁରା ମୋଟା ରଖିନି କି ପତଲା ରଖିନି, ଯେମିତି ହାଲକା ଭାଜି ହେଲା ଭଳିଆ ସେଇ ଟାଇପ୍ର ରଖିକିନି ଏପଟେ କଢ଼େଇରେ ତେଲ ଦେଇଦେଲି, ଜିରା ଦେଇଦେଲି, ଗୋଟେ ଦୁଇଟା ତେଜପତ୍ର ଆଉ ସେ ପିଆଜକୁ ପକେଇଦେଲି। ତ ଆପଣ ଚାହିଁଲେ ଏଠି ବଟର୍ ଆଡ଼୍ କରିବେ। ମୁଁ ଯେହେତୁ ଏମିତି ଘରେ ନର୍ମାଲ୍ ବନଉଥିଲି ଖାଇବା ପାଇଁ, ତ ବଟର୍ କଲିନି, ଆଡ଼୍ କଲିନି। ବଟର୍ଟା ବି ଏତେ ବି ଭଲ ନୁହଁ, କିନ୍ତୁ ଫ୍ଲେଭର୍ ପାଇଁ ଭଲ ଦେଇଥାଏ। କିନ୍ତୁ ଏମିତି ଭାବିଲି ଆଜି ତେଲରେ ହିଁ ବନେଇଦେବି। ତ ପିଆଜ ପକେଇକି ଟିକେ ଜରିବା ପାଇଁ ଲୁଣ ଦେଇ ଦେଇଥିଲି। ଆଉ ଟମାଟୋ ଏଠି ମୁଁ ଗୋଟେ କାଟି ଦେଇକି ଲମ୍ବା ଲମ୍ବା ପିସ୍ କରି କାଟି ଦେଇଥିଲି। ଆଉ ଆମର ଯେଉଁ ମ୍ୟାରିନେଟ୍ ପାଇଁକି ମସଲା ଯେଉଁ କରିଥିଲି, ତା ଦେହରେ ଅଦା ରସୁଣର ପେଷ୍ଟ ଦେଇଥିଲି, ଯେଉଁଟାକି ଭିଡ଼ିଓରେ ସ୍କିପ୍ ହେଇଯାଇଛି। ତ ସେଇ ମସଲାରୁ ଆଉ ଟିକେ ମୁଁ ରଖିଥିଲି, ଯେଉଁଥିରେ କି ମୁଁ ଏଥିରେ ମସଲାରେ ଦେଇଦେଲି, କଞ୍ଚା ଲଙ୍କା ଗୋଟେ ଦେଇଦେଲି। ତ ଦେଇକିନି ତାକୁ ବଢ଼ିଆ ସେ ମସଲାଟା ଯେମିତି ଆମର ଅଦା ରସୁଣର ବାସ୍ନା ଯିବା ପାଇଁକି ତ ତାକୁ କଷିଲି। କଷି ସାରିଲା ପରେ କାଜୁ ଏଠି ମୁଁ ଦେଇଦେଇଛି। ଏଠି ମୁଁ ଫାଳ କାଜୁ ନେଇଛି, ଯେଉଁଟାକି ବାଟିବା ପାଇଁ ଭଲ ହେବ। ତ ଫାଳ କାଜୁ ଦେଇକି ପାଣି ଅଳ୍ପ ଦେଇକି ତାକୁ ଘୋଡ଼େଇ ଦେଇଥିଲି ଟିକେ ଫୁଟିବା ପାଇଁ, ଯେମିତିକି ସବୁ ଗୁଡ଼ା ଟିକେ ହାଲକା ହାଲକା ସିଝିଯିବ। କାହିଁକିନା ଆ ପର ଷ୍ଟେପ୍ଟା ହେଉଛି ଗ୍ରାଇଣ୍ଡିଙ୍ଗ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେବ ଯେମିତି ମିକ୍ସଚରଟା ପୁରା ଯେମିତି ଚିକଣ ହେଇକି ବାଟି ହେଇପାରିବ। ତାକୁ ଗ୍ରାଇଣ୍ଡର ଜାରରେ ଥୋଇ ଦେଇକିନି, ପୁରେଇ ଦେଇକିନି, ବାହାରେ ନେଇକି ଯେଉଁଠି ଆମର ଫ୍ୟାନ୍ ଚାଲିଥିଲା ଡାଇନିଂ ହଲ୍ରେ, ତ ସେଇଠି ଥୋଇଦେଲି ଟିକେ ଥଣ୍ଡା ହେବା ପାଇଁ, କାହିଁକିନା ମିକ୍ସ ହେବ ନା। ତ ଏପଟରେ ପୁଣି ସେଇ କଢ଼େଇରେ ଦେଇଦେଲି ତେଲ, ଦେଇ ଦେଇକିନି ଆମର ଯେଉଁ ମ୍ୟାରିନେଟ୍ ପାଇଁ ଥୋଇଥିଲି ମସରୁମ୍ ଓ ପିଆଜ, କ୍ୟାପ୍ସିକମ୍, ତାକୁ ସବୁ ପକେଇଦେଲି ତେଲରେ। ତାକୁ ବଢ଼ିଆ ସେପଟରେ ଭଜା ଭଜି କରିବା। ଯେହେତୁ ଆଜି ଦିୱାଲି ଥିଲା, ମୋତେ ଏତେ କାମ କରିବାକୁ ଜମା ବି ପସନ୍ଦ ନଥିଲା। ସେଇଥିପାଇଁ ସେଇ ଗୋଟେ କଢ଼େଇରେ ମୁଁ ଏପଟ ସେପଟ କରିକି ସବୁ ହିଁ ସେଇ ଗୋଟେ କଢ଼େଇରେ ସରେଇଦେଲି, ଆଉ ଦୁଇଟା ତିନିଟା କଢ଼େଇ କଲିନି। ତ ହାଲକା ଟିକେ ଭାଜି ହେଇ ଆସିଲା ବେଳକୁ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ତ ଦେଖନ୍ତୁ, ମୁଁ ବେଶୀ ଭାଜିନି, ବାସ୍ ହାଲକା ଭାଜି, ଯେହେତୁ ଦହି ଫହି ଦିଆ ହେଇଥିଲା ତ ଏତେ ବି ଭାଜି ହେବନି। ତ ଭାଜି ଦେଇକିନି ଏପଟେ ଦେଖନ୍ତୁ, ସେଇ କଢ଼େଇକି ମୁଁ ପୁଣି ଧୋଇଦେଲି, କାହିଁକିନା ସେଇଥିରେ ହିଁ ଆମର ଯେଉଁ ଟିକାର ଯେଉଁ ମସଲାଟା ବନିବ, ମୁଁ ସେଇଥିରେ ହିଁ ବନେଇବି। ଆଉ ଦୁଇ ତିନିଟା କଢ଼େଇ ଜମା ବି କରିବିନି, ନହେଲେ ମାଜିବା ପାଇଁ ମୋତେ ହିଁ ପଡ଼ିବ। ତ କଢ଼େଇକି ଧୋଇ ଧାଇକି ତା ଦେହରେ ତେଲ ଦେଇ ଦେଇକି ଆଉ ସେ ଯେଉଁ ମସଲାଟା ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ କିଛି ଦେବାର ନାହିଁ, ବାସ୍ ଖାଲି ତେଲ ଗରମ ଟିକେ ହେଇଗଲା ପରେ ସେ ମସଲାକୁ ଦେଇଦେବା। ବେଶୀ ଆକୁ ଏପଟ ସେପଟ କରିବାର ନାହିଁ, ବାସ୍ ଖାଲି ତେଲ ଉଠି ଆସିଲେ, ଯେମିତିକି କଷିଲା ବେଳେ ଯେମିତି ତେଲ ଆମର ବାହାରେ। ତ ଦେଖନ୍ତୁ, ତେଲ ଟିକେ ଟିକେ ବାହାରିଲା ପରେ ମୁଁ ଆମର ଯେଉଁ ଟିକାକୁ ସବୁ ଭାଜିକି ରଖିଥିଲି, ଯେଉଁଟାକି ଆମର କ୍ୟାପ୍ସିକମ୍, ପିଆଜ ଆଉ ମସରୁମ୍, ତ ତାକୁ ଦେଇଦେଇକି ବାସ୍ 2-3 ମିନିଟ୍ ଯାକେ ଏପଟ ସେପଟ କରିଦେଲି, ପୁରା ରେଡ଼ି ହେଇଗଲା। ତା ଉପରେ ଦେଇଦେଲି ଧନିଆ ପତ୍ର। ଆମର ଏଠି ରେଡ଼ି ହେଇଗଲା ମସରୁମ୍ ଟିକା ମସଲା ସହିତ ତନ୍ଦୁରୀ ରୁଟି। ଏବେ ମୁଁ ବନେଇବି। ତ ରେଡ଼ି ହେଇଗଲା। ଏପଟରେ ମୁଁ ଆସିଲି ଅଟା ହେଇକା ଚକଡ଼ିବା ପାଇଁ। ତ ଏଇଠି ମୁଁ ଅଟା ନେଇଗଲି ତିନିଟା ବାଉଲରେ, ଯେଉଁ ଦେଖିପାରୁଥିବେ। ତ ନେଇଗଲି, ତା ଦେହରେ ଟିକେ ଦହି ଦେଇଦେଲି, ଲୁଣ ଦେଇଦେଲି, ବେକିଂ ପାଉଡ଼ର, ବେକିଂ ସୋଢ଼ା ତ ଦେଇକିନି ତାକୁ ବଢ଼ିଆ ସେ ଏଇଠି ମିକ୍ସ କରିବା। ଏଇଟା ଟିକେ ମିକ୍ସ କରିବା ପାଇଁ ଟିକେ ଟାଣ ରହିବ, ତ ଆପଣ ପାଣି ଅଳ୍ପ ଅଳ୍ପ ଦେଇକିନି ମିକ୍ସ କରିବା, ଚକଟିବା, ନହେଲେ କାଦୁଆ ବେଶୀ ହେଇଯିବ। ତ ଆମେ ଜାଣିପାରିବାନି ମେଜରମେଣ୍ଟ କେତେ ରହିବ ପାଣିଟା, ନହେଲେ କାଦୁଅ ହେଇଯିବ। ଧୀରେ ଧୀରେ କିନି ପାଣି ଦେଇକି ଚକଟିବା। ଯେତେବେଳେ ଏଇ ଷ୍ଟେଜ୍ ହେଇଯିବ ଅଧା ଚକଡ଼ା ଟାଇପ୍ର, ତ ସେତିକି ବେଳେ ଆମେ ରିଫାଇନ୍ ତେଲ ଦେଇଦେବା। ତ ମୁଁ ସେଠି ରିଫାଇନ୍ ତେଲ ଦେଇକି ତାକୁ ବଢ଼ିଆ ସେ ତାପରେ ଚକଡ଼ିବି। ତାପରେ ପୁଣି ପାଣି ଆଡ଼୍ କରିକିନି ଧୀରେ ଧୀରେ ତ ତାକୁ ଚକଡ଼ିବି। ତ ଏକାଥରେ ପାଣି ଦେଲେ ପୁରା ମାନେ ଆମର ଯେଉଁ ଚକଡ଼ାଟା ପୁରା କାଦୁଆ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକିନି ତାକୁ ଚକଡ଼ିବା। ତ ଫାଷ୍ଟ ତ ଟାଣ ରହିବ, ତାପରେ ଦେଖନ୍ତୁ କେତେ ସଫ୍ଟ ଧୀରେ ଧୀରେ ହେଇଯିବ। ତ ଏଠି ଦେଖନ୍ତୁ, ଚକଡ଼ାଟା ମୋର ପୁରା ମାନେ ଚକଡ଼ାଟା ଯେଉଁ ପୁରା ଧୀରେ ଧୀରେ ସଫ୍ଟ ହେଇଗଲାଣି। ତ ସବୁ ଚକଡ଼ି ସାରିଲା ପରେ ତା ଉପରେ କ'ଣ କରିବା ନା ତେଲ ଦେଇ ଦେଇକି ତାକୁ ଏପଟ ସେପଟ କରିକିନି ରଖିବା, ଯେଉଁଥିପାଇଁ କି ଯେତିକି ସମୟ ଆମେ ଛାଡ଼ିବା ତ ତା ଭିତରେ ଆହୁରି ସଫ୍ଟ ହେଇଯିବ। ତ ତାକୁ ଘୋଡ଼େଇକି ମୁଁ ଛାଡ଼ିଦେଲି। ତାପରେ ମୁଁ ପଳେଇଥିଲି ଘର କାମ କରିବା ପାଇଁକି, ଯେମିତିକି ଦୀପ ଲଗେଇବା, ଝୋଟି ପକେଇବା, ବାଣ ହେକା ଫୁଟେଇବା, ନିଜେ ଟିକେ ସଜେଇ ହେବା। ତ ସରେଇକିନି ଆସି ଯାଇଥିଲି। ଦେଖନ୍ତୁ, ସେତେବେଳକୁ ବହୁତ ଟାଇମ୍ ହେଇଯାଇଥିଲା, ଯେମିତିକି ରାତି 9ଟା 10ଟା ପରେ ହେଇଯାଇଥିଲା। ତ ଏଇଟା ମୋର 5ଟା ବେଳେ ମୁଁ ଚକଟି ରଖୁଥିଲି, କେତେ ଟାଇମ୍ ମିଳିଗଲା ପୁରା ଚକଟାଟା ପୁରା ନରମ ହେବା ପାଇଁ। ପୁରା ନରମ ହେଇଯାଇଛି। ତାକୁ ଅଟା ଦେଇକିନି ଏବେ ଚକଡ଼ିବା, ଯେମିତିକି ଆମେ ରୁଟି ବେଲୁ। ବାଇ ମିଷ୍ଟେକ୍ ଚକଡ଼ିବାନି, ତାକୁ ବେଲିବା। ତ ତାକୁ ଯେମିତି ଆମେ ରୁଟି ବେଲୁ ସେମିତି ବେଲିବା, କିନ୍ତୁ ରୁଟିଟା ଟିକେ ପତଲା ହୁଏ, ଏଇଟା ଟିକେ ଜଷ୍ଟ ମୋଟା ରହିବ। ତ ସେତିକି ସମୟରେ ମୁଁ ସକ୍ ହେଇଯାଉଥିଲି, କାହିଁକିନା ଦିୱାଲି ଦିନ ଚେନ୍ନାଇରେ ଏତେ ବାଣ ଫୁଟୁଥିଲା, ସେପଟରୁ ସାଉଣ୍ଡ ପୁରା ଢୋ କିନି ଗୋଟେ ସାଉଣ୍ଡ ଆସିଲା। ମୁଁ ଝରକା ପାଖରେ ଥିଲି ନା। ତ ମୁଁ ଦେଖନ୍ତୁ, ଏଠି ଟିକେ ମୋଟା ଚକଟା ହେଇଛି। ତା ଦେହରେ ଗୋଟେ ଗୋଟେ ପଟ ପାଣି ଦେଇଦେବା। ପାଣି ଦେଇକିନି ତାୱାଟା ପୁରା ପ୍ରି ହିଟ୍ କରିକି ରଖିଦେବା, ଏମିତି ଗରମ ଥିଲା, ତାକୁ ପକେଇଦେବା। ଯେଉଁ ପଟ ପାଣି ଲଗେଇଥିବା ସେଇ ପଟରେ ତାୱାକୁ, ସରି, ଯେଉଁ ପଟରେ ପାଣି ଲଗେଇଥିବା ରୁଟିରେ ସେଇ ପଟ ହିଁ ତାୱାରେ ପକେଇବା। ତ ଗୋଟେ ପଟ ଦେଖନ୍ତୁ କେମିତି ଫୁଲି ଆସିଲା। ଆସିଲା ପରେ ଏମିତି ଯେଉଁ ପଟଟା ଫାଙ୍କା ଥିବ ସେଇ ପଟଟା ନିଆଁରେ ଦେଖେଇଦେବା। ଦେଖନ୍ତୁ, ତନ୍ଦୁରୀ ରୁଟି ବନିଗଲା ନା? ତ ଚାହିଁଥିଲେ ତା ଦେହରେ ଆପଣ ଯଦି ଚାହିଁବେ ବଟର ଲଗେଇବା ପାଇଁ, ତ ଆପଣ ଲଗେଇ ପାରିବେ, କିନ୍ତୁ ମୁଁ ପ୍ଲେନ୍ ହିଁ ବନେଇଥିଲି। ତ ସେମିତି ଆଉ ଗୋଟେ ହିଁ ବନେଇଦେଲି। ଆଉ ସେପଟରେ ବନଉଛି, ଏପଟରେ ବେଲା ବେଲି ଚାଲିଛି, କାହିଁକିନା ଆୟୁଷକୁ ରୁଟି ବେଲା ଆସିନି, ନହେଲେ ସେ ବେଲି ଦେଇଥାନ୍ତେ। ତାଙ୍କୁ ବେଲା ହେକା ଆସିନି, ଚକଟା ବେଲା ସେକା ତାଙ୍କୁ କିଛି ଆସିନି ରୁଟିର ଆଇଟମ୍। ତ ଏସବୁ ଦାୟିତ୍ୱରେ ମୁଁ ପୁରା ଥିଲି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର କେମିତି ଫୁଲି ଯାଇଛି। ଗୋଟେ ଗୋଟେ ରୁଟି ଅଟୋମେଟିକ୍ ବାହାରିଯାଏ, ଆଉ ଯେଉଁଟା ବି ନ ବାହାରେ ତାକୁ ବାହାର କରିକିନି ଆଣିହେବ। ତ ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଗଲା ମସରୁମ୍ ଟିକା ମସଲା ସହିତ ତନ୍ଦୁରୀ ରୁଟି। ଆପଣମାନେ ବି ନେକ୍ସଟ କେବେ ଟ୍ରାଏ କରନ୍ତୁ। ରହିଲି, ବାଇ।